ଆମ ବାପାକୁ କିଏ ମାରିଦେଇଛି? ଏ କହ ମଦନା ଭାଇ, ଆମ ବାପାକୁ କିଏ ମାରିଦେଇଛି?
ମୁଁ ଜାଣିନି ଲୋ ଧରଣା। ସକାଳୁ ନଦୀ ପଠାରେ ପହଞ୍ଚିଲା ବେଳକୁ ରଘୁର ମୃତ ଦେହ ପଡ଼ିଛି।
ଆମ ବାପାକୁ କାହିଁକି କିଏ ମାରିଲା? କଣ ପାଇଁ ମାରିଲା? ଏ ବାପା!
କଥା କୁହ ବାପା। କାହିଁକି ତମେ ଆମକୁ ଏକୁଟିଆ ଛାଡ଼ି ଚାଲିଗଲ? ଏତେ ବଡ଼ ଦୁନିଆରେ ଭାଇ ଭଉଣୀ ଦି ଜଣ ବଞ୍ଚିବୁ କେମିତି? କେମିତି ବଞ୍ଚିବୁ ଆମେ? କାହା ସାହସରେ ବଞ୍ଚିବୁ? ବାପା!
ଏ ମଦନା ଭାଇ, ଆମେ କାହାର କଣ ଦୋଷ କରିଥିଲୁ? ଏ କିଏ କାହିଁକି ଆମ ବାପାକୁ ମାରିଦେଇ ଆମକୁ ବାପ ଛେଉଣ୍ଡ କରିଦେଲା? ଆମେ ଭାଇ ଭଉଣୀ ଏବେ କଣ କରିବୁ? ଏ କେମିତି ବଞ୍ଚିବୁ? ଏତେ ବଡ଼ ଦୁନିଆରେ ଆମେ କେମିତି ରହିବୁ ମଦନା ଭାଇ? ଆମେ କେମିତି ରହିବୁ?
ହେ ମଦନା ଭାଇ।
ଏ ମଦନା ଭାଇ, ଆମକୁ ଟିକେ ସାହାଯ୍ୟ କର ମଦନା ଭାଇ। ଆମ ବାପାକୁ ତ କିଏ ମାରି ଦେଇଛି। ଆମ ବାପାକୁ ଶବ ସତ୍କାର କରିବା ପାଇଁ ଆମକୁ ଟିକେ ସାହାଯ୍ୟ କର।
ମଦନା ଭାଇ।
ମଦନା ଭାଇ।
ମଦନା ଭାଇ, ଆମ ଦି ଜଣଙ୍କୁ ଟିକେ ସାହାଯ୍ୟ କର। ମଦନା ଭାଇ, ଆମ ଦି ଜଣଙ୍କୁ ଟିକେ ସାହାଯ୍ୟ କର। ମଦନା ଭାଇ, ମନା କରନି ମଦନା ଭାଇ। ମଦନା ଭାଇ, ଆମକୁ ଟିକେ ସାହାଯ୍ୟ କର।
ଶୁଣ ଲୋ ବର୍ଷା, ରଘୁଟା ମୋର ଅନ୍ତରଙ୍ଗ ବନ୍ଧୁ। ତେଣୁ ଦେହଟା ସହିଲାନି ଲୋ। ତାକୁ ଲୋକ ଲଗେଇ ତୋ ଘର ପର୍ଯ୍ୟନ୍ତ ନେଇ ଆସିଲି। ଏଣିକି ଯାହା କରିବା କଥା ତମେ ଦି ଜଣ କର। କାରଣ ଏ ଆଇନଟା ହଉଛି ଅନ୍ଧ। ସନ୍ଦେହ ଘେରା ଭିତରେ ପୁଲିସ ମତେ ନିଶ୍ଚୟ ଆରେଷ୍ଟ କରିବ। ହଁ, ନିଶ୍ଚୟ ଆରେଷ୍ଟ କରିବ। ମୁଁ ପାରିବିନି, ନା ନା, ପାରିବିନି ଲୋ ଧରଣା, ପାରିବିନି।
କଥା ଟିକେ ଶୁଣନ୍ତୁ ମଦନା ଭାଇ। ମଦନା ଭାଇ। ଆମ ଦୁଃଖ ଶୁଣନ୍ତୁ ମଦନା ଭାଇ। ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆମ ବାପାକୁ ଶବ ସତ୍କାର କର। ହେ ଅଂଶୁ, ଏ ମଦନା ଭାଇ ତମ ଦୁଃଖ ଶୁଣିଲାନି। ଏ ଆମେ ମୋ ବାପାଙ୍କର ଶବ ସତ୍କାର କରିବୁ କେମିତି?
ଏ ଅପା, ଅପା ଲୋ। ମଦନା ଭାଇ ଯାଉ, ଚାଲ ଆମେ ଗୋଟେ କାମ କରିବା, ଗାଁ ଲୋକକୁ ଡାକିବା। ଚାଲ ଆମେ ଗାଁ ଲୋକକୁ ଡାକିବା।
ହଁ, ଠିକ କହିଛ। ଚାଲ, ଆମେ ଦି ଜଣ ମିଶି ଗାଁ ଲୋକକୁ ଡାକିଲେ ସେ ଆମ ଗୁହାରି ନିଶ୍ଚୟ ଶୁଣିବେ। ଚାଲ, ଚାଲ ଯିବା। ଏ ଭାଇମାନେ, ଏ କିଏ କୋଉଠି ଅଛ, ମତେ ସାହାଯ୍ୟ କର। ଏ ମୋ ବାପାକୁ କିଏ ମାରି ଦେଇଛି। ଏ ସାହାଯ୍ୟ କର ଭାଇମାନେ। ଏ ଆମ ଏ ଦୁନିଆରେ କେହି ବି ନାହାନ୍ତି।
ଆମକୁ ଟିକେ ସାହାଯ୍ୟ କର। ଆମ ବାପାଙ୍କୁ କିଏ ମାରିଦେଇଛି?
ଏ ଅଂଶୁ, କେହି ବି ଆମ ଦୁଃଖ।
ଶୁଣିବେନି, ଏ କେହି ବି ଆମକୁ ସାହାଯ୍ୟ କରେନି। ଆମେ କଣ କରିବା? ଆମ ବାପାଙ୍କ ଶବ ସତ୍କାର କରିବା କେମିତି?
କେହି ନ ଶୁଣନ୍ତୁ, ଆମେ ପରା ଦି ଜଣ ଅଛେ। ଆମ କାନ୍ଧରେ ଆମ ବାପାଙ୍କ ଶବକୁ ନେଇ ସତ୍କାର କରିବା, ମଶାଣିକୁ ନେଇଯିବା। ଟିକେ ଅପେକ୍ଷା କର, ମୁଁ ଆସୁଛି। ମୁଁ ମୋ କାନ୍ଧରେ ବାପାଙ୍କୁ ମଶାଣିକୁ ନେଇଯିବି। ମୋ କାନ୍ଧରେ ମୁଁ ନେଇଯିବି, ମୋ କାନ୍ଧରେ।